ଶିବ ହିଁ ସତ୍ୟ ଆଉ ଶିବ ହିଁ ସୁନ୍ଦର। ସେଥିପାଇଁ ତ କୁହାଯାଉଛି ସତ୍ୟମ ଶିବମ ସୁନ୍ଦରମ। ଯେଉଁଠି ଶିବଙ୍କ ବାସ, ସେଠି ପ୍ରକୃତି ମଧ୍ୟ ନିଜର ମନୋରମ ମନଲୋଭା ରୂପରେ ବିମୋହିତ କରି ତୋଳିଥାଏ ଭକ୍ତର ହୃଦୟ। ସେହିଭଳି ଏକ ଶୈବପୀଠ ଚନ୍ଦନଧାରା, ଯାହାକୁ ଥରେ ନ ଦେଖିଲେ ବିଶ୍ୱାସ କରିହେବନି। ଅବିସ୍ମରଣୀୟ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ପୀଠରେ ପ୍ରକୃତିର ଗଭାରେ ସତେ ଯେମିତି ଖୁସି ହୋଇ ରହିଛି ବାବା ଭୋଳାନାଥ ବା ଶିବ ମନ୍ଦିରଟି। ପାହାଡ଼ରେ ଚୂଡ଼ାଦେଶ ମଧ୍ୟରେ ବାବା ଅଧିଷ୍ଠିତ ଆଉ ପାହାଡ଼ର ତଳଦେଶରେ ଏକ ଗୁମ୍ଫା ମଧ୍ୟରେ ପୂଜା ପାଆନ୍ତି ମା ପାର୍ବତୀ, ଆଉ ମଝିରେ ଚନ୍ଦନଧାରା ନଦୀର ଜଳସ୍ରୋତ। ଶ୍ରାବଣ ତ ଏହାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରି ପକାଏ ଆଉ ସଭିଙ୍କୁ ଭାବୁକ କରି ପକାଏ। ଏଠାକୁ ଆସିବାକୁ ହେଲେ ଝରିଗାଁ ଠାରୁ 25 କିଲୋମିଟର ଦୂର ଟେମେରା ଗ୍ରାମକୁ ଆସିବାକୁ ହୋଇଥାଏ। ଏଠାରେ ଥିବା ଶ୍ରୀ ଚନ୍ଦନେଶ୍ୱର କମିଟି ମନ୍ଦିରର ପରିଚାଳନା ଦାୟିତ୍ୱରେ ରହିଛି। ଦୀର୍ଘଦିନ ହେବ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା ଏହି ଶୈବପୀଠ। କିନ୍ତୁ ଯାହା ଶୁଣିବାକୁ ମିଳୁଛି, ବର୍ତ୍ତମାନ ପର୍ଯ୍ୟଟନ ବିଭାଗ ଏହି ପୀଠକୁ ଦୃଷ୍ଟି ଦେବା ପରେ ଏହାର ରୂପରେଖ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିଛି। ବର୍ତ୍ତମାନ ଗମନାଗମନ ଲାଗି ସୁବ୍ୟବସ୍ଥା ମଧ୍ୟ ରହିଛି। ଏହାଛଡ଼ା ସମସ୍ତ ପ୍ରକାରର ବିକାଶମୂଳକ କାର୍ଯ୍ୟ ତଥା ଭିତ୍ତିଭୂମିର ଉନ୍ନତିକୁ ନେଇ ବେଶ ଗୁରୁତ୍ୱ ଦିଆଯାଉଥିବା ଦେଖିବାକୁ ମିଳୁଛି।
ମୋର ପରିଚୟ, ମୁଁ ବିଜୟ କୁମାର ଦାସ। ଆଉ ଆମର ଏଇ ଚନ୍ଦନଧାରା କମିଟିରୁ ଆମେ ସମସ୍ତେ ସଭ୍ୟ ହିସାବରେ ଅଛୁ। ଆଉ ବର୍ତ୍ତମାନ ଆମର ସଭାପତି ହେଉଛନ୍ତି ଆମର ରଜନୀକାନ୍ତ ପଟ୍ଟନାୟକ, ଉପସଭାପତି ହେଉଛନ୍ତି ବିଜୟ କୁମାର ଦାସ, ଆଉ ସେକ୍ରେଟାରୀ ହେଉଛନ୍ତି ଆମର ପ୍ରଶାନ୍ତ କୁମାର ପଟ୍ଟନାୟକ, କୋଷାଧ୍ୟକ୍ଷ ହେଉଛନ୍ତି ଆମର ମନୋଜ କୁମାର ଗୁପ୍ତା, ଆଉ ଆମର ପ୍ରମୋଦ ପଟ୍ଟନାୟକ। ଏମିତି ଆମର କମିଟିରେ ପ୍ରାୟ ଅଛୁ ଆମେ 30 ଲୋକ ଖଣ୍ଡେ। ଆଉ କମିଟି ଏମିତି ଭଲ ଭାବରେ ଚଲାଉଛୁ। ପ୍ରତ୍ୟେକ ଏମିତି ଶ୍ରାବଣ ମାସରେ ବହୁତ ଲୋକ ଆସନ୍ତି। ଶ୍ରାବଣ ମାସରେ ଆସିକରି ବହୁତ ଲୋକ ଆସିକରି ସୋମବାର ସୋମବାର ବହୁତ ଭିଡ଼ ହୁଏ। ମାତ୍ର ଆମର ଶ୍ରାବଣ ମାସଟା ଦିନ ରାତି ଦିନ ରାତି ଲୋକ ଆସିଥାନ୍ତି। ମାତ୍ର କହିବେ ଶ୍ରାବଣ ମାସର ସୋମବାର ଦିନ ଆଗ ବହୁତ ଭିଡ଼ ହୁଅନ୍ତି। ଆମର ପ୍ରାୟ କଳାହାଣ୍ଡି, ପାପଡ଼ାହାଣ୍ଡି, ନବରଙ୍ଗପୁର, ଝରିଗାଁ ଆଉ ଛତିଶଗଡ଼, ଏମିତି ବହୁତ ଜାଗାରୁ ଲୋକ ଆସିଥାନ୍ତି। ଚନ୍ଦନଧାରା ପୀଠ ସମ୍ପର୍କରେ ବର୍ତ୍ତମାନ ଆମର ଏଇଟା ତ ଟୁରିଜିମରେ ଗଣିତ ହେଇଯାଇଛି, ସରକାର ନେଇଛନ୍ତି, ତାଙ୍କ ଥ୍ରୋରୁ କିଛି କିଛି କାମ ହେଇଛି ବର୍ତ୍ତମାନ, ଆଉ କାମ ହେବାର ଅଛି, ଆଉ କିଛି କାମ ଅଛି। ଆଉ ଆମର ML ମହାଶୟ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ, ତାଙ୍କେ ମଧ୍ୟ ମନ୍ଦିର ପାଇଁ ବୋଲି 3 ଲକ୍ଷ ଟଙ୍କା ଦେଇଥିଲେ ମନ୍ଦିର ନିର୍ମାଣ କରିବା ପାଇଁ। ଭିଡ଼ ଶିବରାତ୍ର ବେଳକୁ ବହୁତ ଭିଡ଼ ହୁଅନ୍ତି, ଲାଗିକରି ଆମର 2 ଦିନ 3 ଦିନ ଧରି ଯାଇକରି ଏଠି ଯାତ୍ରା ହୁଏ। ତାପରେ ଲାଷ୍ଟ ଶିବରାତ୍ର ଦିନ ନାଟ ଫାଟ ହୁଏ, ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ପୁରା ଭିଡ଼ ରହନ୍ତି। ଆମର କମିଟି ତରଫରୁ ଆମର ଏଇଠି ରୋଷେଇ ବ୍ୟବସ୍ଥା ହେଇଥିଲା ଭୋଗ ହିସାବରେ। କେଉଁଠୁ ଆମର ବୋଲେ ଫାଷ୍ଟ ହେଉଛି କଳାହାଣ୍ଡି, ଛତିଶଗଡ଼, ପାପଡ଼ାହାଣ୍ଡି, ନବରଙ୍ଗପୁର, ଇଆଡ଼େ ତମର କଷାଗୁମୁଡ଼ା, ଚନ୍ଦାହାଣ୍ଡି, ଆଉ ଆମର ଝରିଗାଁ ବ୍ଲକ ତ ପ୍ରାୟ ଆସନ୍ତି। ଆଉ ଏଇଠି ଆମର ଚନ୍ଦନଧାରା ନାଁରେ ତ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ଏରିଆ ପୁରା ବିଖ୍ୟାତ ଚନ୍ଦନଧାରାଟାକୁ। ତେଣୁକରି ଚନ୍ଦନଧାରା ଗୁଗୁଲ ଇଏରେ ଦେଖିଲେ ମଧ୍ୟ ଚନ୍ଦନଧାରାଟା ଜାଣିପାରିବେ। ରାସ୍ତାଘାଟ କେଉଁଠୁ ଆସିଲେ କ'ଣ ହେବ, କେଉଁ ପାଖରେ ଛକ ଅଛି, ସବୁ ଜଣାପଡ଼ିଯିବ। ସବୁ ଜାଗା ଜାଗାରେ ମଧ୍ୟ ଆମର ଚନ୍ଦନଧାରା ପାଇଁ ଲଗା ହେଇଛି। ଡେଭଲପମେଣ୍ଟ ପାଇଁ ଆହୁରି ବହୁତ କିଛି ଅଛି। ଆମର ବୃକ୍ଷରୋପଣ ହେବାର ଅଛି, ତାପରେ ରହିବା ପାଇଁ ଗୃହ ନାହିଁ, ଗୃହ ତିଆରି କରିବାର ଅଛି, ରେଷ୍ଟ ହାଉସ୍, ଆଉ ବହୁତ କିଛି ଜିନିଷ ଅଛି ବାକି ଅଛି। କରେଣ୍ଟ ପାଇଁ କୁହାହେଇଛି, ଆମର କରେଣ୍ଟ ପାଇଁ ବି ପଇସା ବନ୍ଧା ହେଇଯାଇଛି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆମର ଆସିକରି ଖମ୍ବ ଫମ୍ବ ପୋତିକିରି ଆମକୁ କରେଣ୍ଟଟା ଦେଇଦେଲେ, କରେଣ୍ଟ ହେଲେ ଆଉ ଟିକେ ବହୁତ ସୁବିଧା ହୁଅନ୍ତା, ମାଇକ୍ ଫାଇକ୍ ବାଜିବା ପାଇଁ ସୁବିଧା ହୁଅନ୍ତା, ସବୁ ସୁବିଧା ହୁଅନ୍ତା, ମନ୍ଦିର ଭିତରେ ବି ଟିକେ ଉଜ୍ଜଳ ହୁଅନ୍ତା।
ତେବେ ଶ୍ରାବଣର ଶେଷ ସୋମବାର ଏଠାରେ ଲାଗି ରହିଥିଲା ପ୍ରବଳ ଭିଡ଼। ଭକ୍ତଙ୍କୁ ମନ୍ଦିର କମିଟି ତରଫରୁ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ଚନ୍ଦନଧାରା ଶୈବପୀଠକୁ କେବଳ ଯେ ନବରଙ୍ଗପୁର ଜିଲ୍ଲାରୁ ନୁହେଁ, ଓଡ଼ିଶା ବାହାରୁ ଛତିଶଗଡ଼, ବିହାର ଭଳି ଦୂର ଦୂରାନ୍ତରୁ ମଧ୍ୟ ପର୍ଯ୍ୟଟକ ଆସିଥାନ୍ତି।
ଚନ୍ଦନଧାରା ବହୁତ ଭଲ ଅଛି। ଆଗରେ ରାସ୍ତାଘାଟ କିଛି ନଥିଲା, କିନ୍ତୁ ଏବେ ଆସ୍ତେ ଆସ୍ତେ ସରକାର ଗଭର୍ଣ୍ଣମେଣ୍ଟ ତରଫରୁ କିଛି କିଛି ସାହାଯ୍ୟ ହେଉଛି ବା ବେଶୀ ଲୋକ ସୁବିଧା ପାଇଁ ତାଙ୍କେ ବହୁତ କରୁଛନ୍ତି। ଯେତିକି ଭକ୍ତ ଅଛନ୍ତି ସବୁ ଶିବ ଭରସାରେ ବହୁତ ଦୂର ଆସୁଛନ୍ତି। ବେଶୀ ଲୋକ ଗହଳି ହେଉଛି। ମାତ୍ର ନବରଙ୍ଗପୁର, ପାପଡ଼ାହାଣ୍ଡି ବେଶୀ ଦୂରରୁ ଗାଡ଼ି ଧରି ଆସୁଛନ୍ତି, ମୋଟର ଆସୁଛନ୍ତି, କିଏ ଚାଲି ଆସୁ। ବେଶୀ ଭରସା ଶିବ ଈଶ୍ୱରଙ୍କ ଭରସାରେ ବେଶୀ ଦୂରରୁ ଆସୁଛନ୍ତି। ଏ ବଢ଼ିଆ ସୁନ୍ଦର ବନାଉଛନ୍ତି, ମନ୍ଦିର ଭଲ ଅଛି। ତାପରେ ତଳେ ବି ପଥର ଲଗାଇଲେ, ତାରପରେ ସୁବିଧା ନଥିଲା। ମୁଁ 3 ବର୍ଷ ଆସିଛି, ବେଶୀ ଭରସାରେ ଆସିଛି। ତାପରେ ସୌନ୍ଦର୍ଯ୍ୟ କହିଲେ ଏ ପାଖରେ ନଈ ବଢ଼ି ବଢ଼ିଆ ସିନେରୀ ଅଛି। ତାପରେ ମନ୍ଦିର ବି ଭଲ ଡିଜାଇନ କରୁଛନ୍ତି। ତାପରେ ଲୋକ ସୁବିଧା ରହିଛନ୍ତି, ଖାନା ପିନା ବ୍ୟବସ୍ଥା ସବୁ ଚାଲିଛି। ଆମର ଯେଉଁ ଭାଇ ଭକ୍ତମାନେ ଆସୁଛନ୍ତି, ବେଶୀ ଦୂର ଭରସା କରି ଆସୁଛନ୍ତି, ପାଣି ଭିଜି ଭିଜି ମଧ୍ୟ ଆସୁଛନ୍ତି, କିଏ ଚାଲିକିରି ଆସୁଛନ୍ତି। ଏତିକିରି ଈଶ୍ୱରଙ୍କର ବେଶୀ ଭରସା, ତାଙ୍କର ଭରସା ସମସ୍ତଙ୍କ ପାଇଁ ଚାଲିଥାଉ, ଏମିତି ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଆଉ ପାଣି ଢାଳିବା ବାବଦ କିଏ ସାନ ସାନ ବାସି ପିଲାମାନେ ଆସୁଛନ୍ତି, ଭଲ ତାଙ୍କର ଗୋଟେ କିଛି ନା କିଛି ତାଙ୍କର ଶିବ ଭକ୍ତି ପ୍ରତି ତାଙ୍କର ଗୋଟେ କିଛି ନା କିଛି ଅଛି। ଏଠାରେ ବହୁତ ଆଗରେ ବିଲକୁଲ ଅସୁବିଧା ଥିଲା, ଆଇବାଟା ନଥିଲା ସୁବିଧା, ପଥର ଥିଲା, ରାସ୍ତା ନଥିଲା। ମୁଁ 3 ବର୍ଷ ଆସିଛି, 3 ବର୍ଷରୁ ବେଶୀ ଡେଭଲପ୍ ହେଇଛି ଗଭର୍ଣ୍ଣମେଣ୍ଟ ଥ୍ରୋରୁ। ଯାହା ଆହୁରି ଟିକେ ଅଧିକ କଲେ ସମସ୍ତେ ସୁବିଧା ହେଇଥାନ୍ତେ। ଏଠି ଲାଇଟ୍ ଫାଇଟ୍ ବ୍ୟବସ୍ଥା ଦରକାର ଅଛି। ତାରପରେ ଅଛି ଖାଇବା ବ୍ୟବସ୍ଥା, ବର୍ଷା ଯଦି ନହେଲେ ଭଲ, ବର୍ଷା ହେଲା ବୋଲେ ଟିକେ ଅସୁବିଧା ହେଉଛି। ଆଉ ବର୍ଷା ହେଇନଥିଲେ ବଢ଼ିଆ ହେଇଥାନ୍ତା। ହେଲେ ମଧ୍ୟ କେଲିଆ ଆସୁଛନ୍ତି, କେଲିଆରୁ ଦେଖିବା ପାଇଁ ଚନ୍ଦନ ଧାରା ବେଶୀ ଦୂର ହେଲେ ମଧ୍ୟ ଚାଲି ଚାଲି ଆସୁଛନ୍ତି, କିଏ ତ ଇଏ କରି ଆସୁଛନ୍ତି। ମୋର ମାନସିକ ଥିଲା, 3 ବର୍ଷ ଆଗରୁ ଆସିଥିଲି, ଏଠି କିଛି ସୁବିଧା ନଥିଲା, ବିଲ୍ଡିଂ ମଧ୍ୟ କରିନଥିଲେ। ମୋର ମାନସିକ ଥିଲା ବୋଲି ଆସିଥିଲି, କିଛି ଦେବି ବୋଲି ମୋର ମନସ୍କାମନା କରିଥିଲି, ଆସିକି ବର୍ତ୍ତମାନ ଦେଇକରି ମୁଁ ଯାଉଛି। ମୋର ବିଶ୍ୱାସ ଥିଲା ବୋଲି ଆସିଛି ଆଜ୍ଞା ଏତେ ଦୂର। ମୋର ବିଶ୍ୱାସ ଯଦି ନଥାନ୍ତା, ତାଙ୍କର ଯଦି ଭରସା କିଛି ନଥାନ୍ତା, ମୁଁ ଆସିନଥାନ୍ତି ଏତେ ଦୂର। ନବରଙ୍ଗପୁର ଜିଲ୍ଲାରେ ପାଖାପାଖି ବେଶୀ ଦୂର ହେବ।
ଚଳିତ ଶ୍ରାବଣରେ ବିଭିନ୍ନ ଶୈବପୀଠରେ ଜଳାଭିଷେକ ସାରି ଏହି ଚନ୍ଦନଧାରା ଶୈବପୀଠକୁ ଆସି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଦର୍ଶକ।
ମୋ ନାଁ ବିନୋଦ ସରାବୁ, ନବରଙ୍ଗପୁର ଜିଲ୍ଲାରୁ ମୁଁ ଆସୁଛି, ବ୍ରହ୍ମପୁର ତାରଗାଁ ଚିଲିକା। ଚନ୍ଦନ ଧାରା ତ ବହୁତ ବଢ଼ିଆ ସ୍ଥାନ। ଏଇ ସ୍ଥାନରେ ଯାହା ପ୍ରଭୁ ଇଏ ଆମର ମହାଦେବ ଯାହା ବହୁତ ବଢ଼ିଆ ସ୍ଥାନରେ ବାସସ୍ଥାନ କରୁଛନ୍ତି। ଆଉ ଲୋକ ଯାହା ଏଇ ଜାଗାରେ ଆସି ଆଉ ଯିବାକୁ ମନ ଲାଗୁନି। ବହୁତ ସ୍ଥାନ ବୁଲାବୁଲି, ଯାହା ପାର୍ବତୀ କୁଣ୍ଡ ବି ତଳକୁ ଯାହା ଅଛି, ଆଉ ଯେଉଁ ପାଣି ଯେଉଁ ଝରିଆ ଯାହା ଯାଉଛି, ଇଏ ଆମ ଝରଣା ଯାଉଛି, ଆଉ ଯାହା ଭକ୍ତମାନେ ବି ବହୁତ ଭିଡ଼ରେ ଏଇ ସ୍ଥାନକୁ ବହୁତ ଶ୍ରଦ୍ଧା ଆଉ ଆନନ୍ଦର ସହିତ ଆସି ଯାହା ତାଙ୍କର ନିଜ ନିଜ ଯାହା ଇଏ ଯାହା ମାନସିକ ଯାହା କରି ଯାହା ପାଣି ଢାଳିଛନ୍ତି। ଏ ଶେଷ ସୋମବାର ବୋଲିକିରି ଯାହା ଇଏ ବହୁତ ଭିଡ଼। ଆମେ ସେ କେଲିଆ ଜାଗାରେ ଯାଇଥିଲୁ ଯେ କେଲିଆ ଜାଗା ନାହିଁ, ପାଖରେ ତ ପଡ଼ୁଛି ଚନ୍ଦନ ଧାରାଟା। ଆମେ ଟିକେ ଯାଇକି ଟିକେ ଜାଗାରେ ଆସିବା, ଆମର ଦର୍ଶନ ଥିଲା। ଆମେ ଏଇ ଜାଗାରେ ଆସିବାକୁ ଭଗବାନ ଆମକୁ ଏ ଜାଗାରେ ଆଣିଛି, ଆମକୁ ଦେଖିକି ବହୁତ ଆନନ୍ଦ ଲାଗୁଛି। ଆହୁରି ଏ ଲୋକଙ୍କୁ ଯାହା ସୁବିଧା କରାଯାଉଛି, ଯାହା ଟିକେ ଯାହା ଜଳଖିଆ ଖାଇବା ପାଇଁ ସୁବିଧା କରାଯାଉଛି, ଯିଏ ଯାହା ଖାଇବା ସୁବିଧା ସବୁ ସୁବିଧା ଅଛି। ଲୋକ ଆନନ୍ଦରେ ଅଛନ୍ତି। ଆହୁରି ଭକ୍ତ ବି ବହୁତ ଭିଡ଼ ହେଲାଣି, ଆସୁଛନ୍ତି ଏ ଜାଗାରେ। ମନ୍ଦିର ବି ବହୁତ ବହୁତ ବଢ଼ିଆ ସୁନ୍ଦରରେ ଅଛି। ଆଉ ସ୍ଥାନ ବୁଲାବୁଲି କରିବା ପାଇଁ ବହୁତ। ଆଜି 2 ବର୍ଷ ହେଲାଣି ଏ ଜାଗାକୁ ଆସି। ମାନସିକତା ଯାହା ମନରେ ଯାହା ଭଗବାନଙ୍କର ଯାହା ଯାହା ଇଏ ହେବ, ଯାହା ସେ ଜାଗାରେ ଆସୁଛି। ଆଉ ବିକାଶ ଯାହା ଯାହା ହେଇଛି, ଯାହା ଭଲ ହେଇଛି, ଆଉ ଟିକେ ହେଲେ ଭଲ ହେଇଥାନ୍ତା ଏ ଜାଗାରେ। ଯାହା ତ ଯାହା ହେଇଛି, ଯାହା ପୂର୍ବ ଦୟାରୁ ଯାହା କରୁଛନ୍ତି, ଯାହା ଆମର ଏ ମନ୍ଦିର ଯାହା ଯିଏ ଆମର ଇଏ ଚଳାଉଛନ୍ତି, ଆମେ ତ କି ଜାଣିପାରୁନୁ ତାଙ୍କମାନଙ୍କୁ। ତାଙ୍କମାନେ ବି ଏ ଜାଗା ଟିକେ ଇଏ କଲେ ଆମକୁ ଟିକେ ଭଲ ଲାଗିଥାନ୍ତା। ଏ ଜାଗା ଆମର ଇଏ ଟିକେ ମନ୍ଦିର ପାଖରୁ ଟିକେ ସର୍ଟକଟ୍ ଜାଗାଟା ହେଇଯାଉଛି, ଟିକେ ମଶାରି ହେଇକି ଟିକେ ଇଏ ହେଇଥାନ୍ତା ବୋଲି ବଢ଼ିଥାନ୍ତା।
ଯଦି ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଇପାରନ୍ତା ଆଉ ଏହାର ପ୍ରଚୁର ବିକାଶ ଲାଗି ଗୁରୁତ୍ୱ ଦିଆଯାଇପାରନ୍ତା, ତେବେ ନିଶ୍ଚିନ୍ତ ପ୍ରତିଦିନ ପର୍ଯ୍ୟଟକଙ୍କ ଭିଡ଼ ଜମିବା ସହ ନିଶ୍ଚିନ୍ତ ଭାବେ ଏ ଅଞ୍ଚଳର ଅଧିବାସୀଙ୍କ ଜୀବନ ଜୀବିକାରେ ଉନ୍ନତି ମଧ୍ୟ ହୋଇପାରନ୍ତା। ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।